ଆରେ ଗଙ୍ଗାରାମ ଭାଇ, ଇଏ ଆମ ବୁଧିଆଟି, ଇଏ ଏତେ କଷ୍ଟ କରୁଛି, ତାପରେ ବି ଏତେ ଗରିବ ହେଇ ରହିଛି।
ହଁ ନିଧି ଭାଇ, ଏ ଗାଁ ଲୋକଙ୍କ କଥା କ'ଣ କହିବି। ଏଇ ଆମ ବୁଦ୍ଧିଆ ପରିଶ୍ରମ ତ ବହୁତ କରେ, ହେଲେ କ'ଣ ହେବ? ଖାଲି କ'ଣ ପରିଶ୍ରମ କଲେ ହେବ? ମଣିଷକୁ ପରିଶ୍ରମ କରିବା ସହ ତାର ବୁଦ୍ଧି ବି ଲଗେଇବାକୁ ପଡ଼ିବ।
ମୁଁ କିଛି ବୁଝିପାରିଲିନି ଭାଇ।
ଦେଖ ନିଧି ଭାଇ, ବୁଦ୍ଧିଆ ପରିଶ୍ରମ କରି ଚାଷବାସ ତ କରିଦେଉଛି, ହେଲେ ସେ ଅମଳକୁ ନେଇ ଗାଁ ବଜାରରେ ବିକ୍ରି କରୁଛି। ଯଦି ସେ ତାର ଅମଳକୁ ନେଇ ସହରରେ ଥିବା ବଜାରରେ ବିକ୍ରି କରେ, ତାହେଲେ ସେଠୁ ତାକୁ ଅଧିକ ଟଙ୍କା ମିଳିପାରେ ଆଉ ତାର ଗରିବୀ ବି ଦୂର ହେଇପାରେ।
ଆଚ୍ଛା, ହରିଆ ତ ବୁଧିଆ ଠାରୁ କମ୍ କାମ କରେ, ତାହେଲେ ସେ କେମିତି ବୁଧିଆଠୁ ଅଧିକ ଧନୀ? ଆଉ ଏମିତିରେ ହରିଆ ବି ତ ତା ଅମଳ ସବୁ ଗାଁରେ ଥିବା ବଜାରରେ ବିକ୍ରି କରେ।
କାହିଁକି ନା ହରିଆ ପାଠଶାଠ ପଢ଼ିଛି ଆଉ ତାର ଭଲ ବୁଦ୍ଧି ବି ଅଛି। ସେଥିପାଇଁ ସେ ତା ଜମିରେ କିଛି ଅଲଗା ଚାଷ କରେ। ଆମ ଗାଁର ସବୁ ଚାଷୀ ଧାନ ଚାଷ କରନ୍ତି, କିନ୍ତୁ ହରିଆ ବୁଦ୍ଧି ଲଗେଇ ସୂର୍ଯ୍ୟମୁଖୀ ଫୁଲ ଚାଷ କରେ ଆଉ ବଜାରରେ ତାର ଚାହିଦା ବି ବେଶୀ ଅଛି। ସେଥିପାଇଁ ସେ ଗାଁର ସବୁ ଚାଷୀମାନଙ୍କଠୁ ଅଧିକ ଧନୀ।
ନା ନା ଭାଇ, ତମେ ଯୋଉ କଥା କହିଲ ମୋତେ ସେ କଥା କାହିଁ ଠିକ୍ ଲାଗୁନି। ବରଞ୍ଚ କୁହ ହରିଆର ଭାଗ୍ୟ ତା ସାଥ ଦେଇଛି, ନହେଲେ ଖାଲି ତା ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇପାରୁଛି, ଆଉ କାହା ଜମିରେ ନୁହଁ।
ଭାଗ୍ୟ? ଆରେ ନା ନା ଭାଇ, ସେସବୁ କିଛି ନାହିଁ। ମଣିଷ ପାଖରେ ଖାଲି ବୁଦ୍ଧି ରହିଲେ ତାରି ବଳରେ ସେ କର୍ମ କରି ସବୁ କିଛି ହାସଲ କରିପାରିବ।
ନା ନା, ବୁଦ୍ଧି ଥିଲେ ବି ମଣିଷ କିଛି କରିପାରିବନି, ତାର ଭାଗ୍ୟ ଥିଲେ ସେ ସବୁ କିଛି କରିପାରିବ।
ନା ନା, ମୁଁ କିନ୍ତୁ ସେ କଥାକୁ ମାନେନି। ହଉ ଠିକ୍ ଅଛି, ଚାଲ ଆମ ମହାରାଜଙ୍କ ପାଖକୁ ଯାଇ ପଚାରିବା, ବୁଦ୍ଧି, କର୍ମ ଆଉ ଭାଗ୍ୟ ଭିତରୁ କୋଉଟା ବଡ଼।
ଏବେ ଗଙ୍ଗାରାମ ଆଉ ନିଧି ରାଜମହଲକୁ ଚାଲିଲେ।
ଜୟ
ମହାରାଜାଙ୍କର ଜୟ ହେଉ।
ଆରେ ତୁମେ ଦୁଇ ଜଣ କିଏ ଆଉ ରାଜ ଦରବାରକୁ ଆସିବାର କାରଣ କ'ଣ? ମହାରାଜ, ମୁଁ ଗଙ୍ଗାରାମ ଆଉ ଇଏ ମୋ ସାଙ୍ଗ ନିଧି। ଆମେ ଏଇ ରାଜ୍ୟର ବାସିନ୍ଦା ମଣିମା। ଆଚ୍ଛା। ମହାରାଜ, ମୋ ସାଙ୍ଗ ନିଧିର କହିବା କଥା କି ବୁଦ୍ଧି ଆଉ କର୍ମ ସେମିତି କିଛି ନଥାଏ, ସବୁକିଛି ଭାଗ୍ୟ ଉପରେ ନିର୍ଭର କରେ। କିନ୍ତୁ ମହାରାଜ, ମୋର କହିବା କଥା, ମଣିଷର ବୁଦ୍ଧି ନଥିଲେ ନା ସେ କର୍ମ କରିପାରେ ନା ତା ଭାଗ୍ୟ ବଦଳିପାରେ। ଏବେ ଆପଣ ହିଁ ବିଚାର କରନ୍ତୁ ମହାରାଜ, କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ ଶ୍ରେଷ୍ଠ କୋଉଟା? କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ କିଏ ସର୍ବଶ୍ରେଷ୍ଠ? ଏ ତ ବହୁତ ଚିନ୍ତାର ବିଷୟ।
ମହାରାଜା କିଛି ସମୟ ଭାବିବାକୁ ଲାଗିଲେ ଆଉ ତାପରେ ମହାମନ୍ତ୍ରୀକୁ ପଚାରିଲେ।
ମହାମନ୍ତ୍ରୀ, ତୁମେ କୁହ, କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ ସର୍ବଶ୍ରେଷ୍ଠ କିଏ?
ମହାରାଜ, ମୋତେ ତ ଲାଗୁଛି କର୍ମ ହିଁ ସବୁଠାରୁ ସର୍ବଶ୍ରେଷ୍ଠ। କାହିଁକି ନା କର୍ମ କଲେ ହିଁ ସବୁ କିଛି ପ୍ରାପ୍ତ ହୋଇଥାଏ। ବହୁତ ଜଣଙ୍କ ପାଖରେ ବୁଦ୍ଧି ଅଛି, ହେଲେ ସେମାନେ କର୍ମ କରନ୍ତି ହିଁ ନାହିଁ। ତାହେଲେ ସେମାନଙ୍କ ପାଖରେ ବୁଦ୍ଧି ରହି କ'ଣ ଲାଭ? ଆଉ ଭାଗ୍ୟ ବି ତ କର୍ମ କରୁଥିବା ଲୋକଙ୍କ ସହିତ ହିଁ ଥାଏ।
ତୁମ କଥା ମୁଁ ବୁଝିପାରିଲି ମହାମନ୍ତ୍ରୀ, ହେଲେ ବିନା ବୁଦ୍ଧିରେ କେହି ଭଲ କର୍ମ କେମିତି କରିପାରିବ? ମୁଁ ତୁମ ଉତ୍ତରରେ ସନ୍ତୁଷ୍ଟ ନୁହଁ ମହାମନ୍ତ୍ରୀ। ଗଙ୍ଗାରାମ, ମୁଁ ତୁମର ଏ ପ୍ରଶ୍ନର ଉତ୍ତର ଗୋଟିଏ ମାସ ପରେ ଦେବି। ଠିକ୍ ଅଛି ମହାରାଜ।
ତାପରେ ଗଙ୍ଗାରାମ ଆଉ ନିଧି ରାଜଦରବାରରୁ ଚାଲି ଆସିଲେ। ତାପର ଦିନ ସକାଳେ ମହାରାଜା ତାଙ୍କ ଗୁରୁଦେବଙ୍କୁ ଭେଟିବା ପାଇଁ ଜଙ୍ଗଲ ଭିତରକୁ ଚାଲିଲେ।
ପ୍ରଣାମ ଗୁରୁଦେବ।
କ'ଣ ହେଇଛି ଆଜି ତୁମେ ଏତେ ଚିନ୍ତାରେ ଥିଲା ଭଳି ଦେଖାଯାଉଛ?
ଗୁରୁଦେବ, ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ମିଳୁନାହିଁ।
କେମିତିକା ପ୍ରଶ୍ନ ପଚାର ମତେ।
କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ କିଏ ସର୍ବଶ୍ରେଷ୍ଠ ଗୁରୁଦେବ?
ଆଚ୍ଛା, ତାହେଲେ ତୁମକୁ ଏଇ ପ୍ରଶ୍ନ ଚିନ୍ତିତ କରୁଛି। ଠିକ ଅଛି, ତୁମେ ଏବେ ରାଜମହଲକୁ ଯାଅ ଆଉ ତିନି ଜଣ ଲୋକକୁ ମୋ ପାଖକୁ ନେଇ ଆସ। ସେମାନଙ୍କ ମଧ୍ୟରୁ ଜଣେ ଯେମିତି ବହୁତ କର୍ମ କରୁଥିବ, ଆଉ ଦୁଇ ଜଣ ଯେମିତି ବହୁତ ବୁଦ୍ଧିମାନ ହେଇଥିବେ, ଆଉ ସେ ତିନି ଜଣ ଯେମିତି ଖାଲି ଭାଗ୍ୟ ଭରସାରେ ବସି ରହିଥିବେ।
ଠିକ୍ ଅଛି ଗୁରୁଦେବ, ମୁଁ ଏବେ ଯାଉଛି।
ମହାରାଜା ରାଜମହଲକୁ ଫେରିଗଲେ ଆଉ ସାଙ୍ଗରେ ତିନି ଜଣଙ୍କୁ ଧରି ଗୁରୁଦେବଙ୍କ ପାଖକୁ ଫେରିଲେ।
ଗୁରୁଦେବ, ଏଇ ଦେଖନ୍ତୁ, ମୁଁ ମୋ ରାଜ୍ୟରୁ ତିନି ଜଣଙ୍କୁ ନେଇ ଆସିଛି। ଏମାନଙ୍କ ଭିତରୁ ବୁଦ୍ଧିଆ ବହୁତ ବେଶୀ କର୍ମ କରେ, ଆଉ ଇଏ ଶଙ୍କର ଖାଲି ଭାଗ୍ୟ ଉପରେ ନିର୍ଭର କରି ବସି ରହେ, ଆଉ ଇଏ ହରିଆ ବହୁତ ଚତୁର ଆଉ ବୁଦ୍ଧିମାନ ଅଟେ।
ଗୁରୁଦେବ ତିନି ଜଣଙ୍କୁ ଦେଖନ୍ତି ଆଉ କୁହନ୍ତି,
ତୁମ ତିନି ଜଣଙ୍କୁ ମୁଁ ଏଠି ମୋର ଗୋଟେ କାମ ପାଇଁ ଡାକିଥିଲି, ତେଣୁ ମୋ କଥାକୁ ଧ୍ୟାନ ଦେଇ ଶୁଣ। ଆଜିଠାରୁ 10 ଦିନ ଯାଏ ତୁମେ ତିନି ଜଣ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରିବ ଆଉ ସେ କାଠକୁ ନେଇ ବଜାରରେ ବିକ୍ରି କରିବ। 10 ଦିନ ଯାଏ ତୁମ ପାଖରେ ଯାହା ବି ଟଙ୍କା ସଞ୍ଚୟ ହେବ, ସେ ସବୁକୁ ନେଇ ତୁମେମାନେ ମହାରାଜଙ୍କୁ ଦେବ। ଯିଏ ବି ଅଧିକ ଟଙ୍କା ଆଣି ମହାରାଜଙ୍କୁ ଦେବ, ମହାରାଜ ତାକୁ ଏ ରାଜ୍ୟରେ ମହାମନ୍ତ୍ରୀ ଘୋଷଣା କରିଦେବେ।
ଗୁରୁଦେବଙ୍କ କଥା ଶୁଣି ବୁଧିଆ ବହୁତ ଖୁସି ହେଇଗଲା ଆଉ ସେ ଦୌଡ଼ି ଦୌଡ଼ି ଯାଇ କୁରାଢ଼ି ନେଇ ଜଙ୍ଗଲ ଆଡ଼କୁ ଦୌଡ଼ିଲା।
ମହାମନ୍ତ୍ରୀ ତ ମୁଁ ହିଁ ହେବି। ଏବେ ଏ ଗଛକୁ କାଟିବି ଆଉ ୟାକୁ ବିକି ମୁଁ ବହୁତ ଟଙ୍କା ଆଣିବି।
ବୁଧିଆ ସେ ଗଛକୁ କାଟିବାକୁ ଲାଗିଲା। କିଛି ସମୟ ପରେ ବୁଧିଆ ଚାରିଗୁଚ୍ଛା କାଠ କାଟିଲା। କିନ୍ତୁ ଯେତେବେଳେ ସେ କାଠକୁ ଘରକୁ ନେବାର ସମୟ ଆସିଲା, ସେତେବେଳେ ସେ କେବଳ ଗୋଟିଏ ଗୁଚ୍ଛା କାଠ ଉଠେଇ ପାରିଲା।
ଆରେ, ମୁଁ ତ ମାତ୍ର ଗୋଟେ ଗୁଚ୍ଛା କାଠ ଉଠେଇ ପାରିଲି, ଆଉ ବାକି ତ ସବୁ କାଠ ଏଇଠି ରହିଯିବ। ମୁଁ ଗୋଟିଏ କାମ କରିବି, ମୁଁ ଶୀଘ୍ର ଯାଇ ବଜାରରେ ଏଇ କାଠ ବିକିଦେଇ ଆସେ, ତାପରେ ଏସବୁକୁ ମୁଁ ନେଇଯିବି।
ବୁଧିଆ ଏ କଥା ଭାବି କାଠ ବିକିବାକୁ ଚାଲିଗଲା। ସେ ବଜାରକୁ ଯାଇ କାଠ ବିକ୍ରି କରିଦେଲା ଆଉ ପୁଣି ଥରେ ଜଙ୍ଗଲ ଆଡ଼କୁ ବାହାରିଲା। କିନ୍ତୁ ସେତେବେଳକୁ ସନ୍ଧ୍ୟା ହୋଇଗଲାଣି।
ଆରେ, ଇଏ କ'ଣ? ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବ। ଆଜି ପାଇଁ ସେତିକି ଥାଉ, କାଲି ସକାଳ ହଉ, ମୁଁ ପ୍ରଥମେ ବାକି ଯୋଉ କାଠ ଅଛି ତାକୁ ବିକ୍ରି କରିଦେବି। ଏବେ ମୁଁ ଘରକୁ ଚାଲିଯାଏ।
ତା ପରଦିନ ସକାଳ ହେଲା। ବୁଧିଆ ପୁଣି ଥରେ ଜଙ୍ଗଲକୁ ଗଲା।
ଆରେ, ଇଏ କ'ଣ? ମୋ କାଠ ସବୁ କୁଆଡ଼େ ଗଲା? କାଲି ମୁଁ କେତେ କଷ୍ଟରେ ସେ କାଠ ସବୁ କାଟିଥିଲି।
ବୁଧିଆର ମନ ଦୁଃଖ ହେଇଗଲା। ସେ ପୁଣି ଥରେ କାଠ କାଟିବାକୁ ଲାଗିଲା। କିଛି ସମୟ ପରେ ସେ ଚାରିଗୁଚ୍ଛା କାଠ ଆଜି ବି କାଟିଦେଲା ଆଉ ନେଲା ବେଳକୁ ଗୋଟିଏ ଗୁଚ୍ଛା କାଠ ନେଇଗଲା। ଏମିତି 10 ଦିନ ବିତିଗଲା। ବୁଧିଆ ମାତ୍ର 10 ଗୁଚ୍ଛା କାଠ ବିକି ପାରିଲା।
ହେ ଭଗବାନ, ମୋତେ ଏ ରାଜ୍ୟରେ ମହାମନ୍ତ୍ରୀ ହେବାକୁ ବହୁତ ଇଚ୍ଛା। ତେଣୁ ମୋତେ ଯେମିତି ହଉ ବହୁତ ସାରା ଟଙ୍କା ଯେମିତି ମିଳିଯାଉ। ମୋତେ ଏ ଜଙ୍ଗଲରୁ କାଠ ନେଇ ବିକ୍ରି କରିବାର ନାହିଁ।
ଶଙ୍କର ଜଙ୍ଗଲ ଭିତରକୁ ଟଙ୍କା ମିଳିବା ଆଶାରେ ଜଙ୍ଗଲ ଭିତରେ ଏଠି ସେଠି ବୁଲିବାକୁ ଲାଗିଲା, କିନ୍ତୁ କିଛି ମିଳିଲାନି। ଏମିତି ଦେଖୁ ଦେଖୁ 10 ଦିନ ବିତିଗଲା। ହରିଆ ସେ ସବୁ କାଠ ବିକ୍ରି କରି ବହୁ ଟଙ୍କା ଏକାଠି କଲା। ଏମିତି ହରିଆ 10 ଦିନ ଯାକ କାଠ ବିକ୍ରି କରି ବହୁ ଟଙ୍କା ରୋଜଗାର କରିଲା। 10 ଦିନ ପରେ ତିନି ଜଣ ଗୁରୁଦେବଙ୍କ ପାଖକୁ ଗଲେ।
ତାହେଲେ କୁହ, କିଏ ସବୁଠାରୁ ଅଧିକା ଟଙ୍କା ରୋଜଗାର କରିଛି?
ଗୁରୁଦେବ, ମୁଁ ବହୁତ କାଠ କାଟିଥିଲି, ହେଲେ ସେସବୁକୁ ଆଣିପାରୁନଥିଲି। ସେଥିପାଇଁ ମୁଁ ବେଶୀ ଟଙ୍କା ରୋଜଗାର କରିପାରିଲିନି।
ତାପରେ ଶଙ୍କର କହେ,
ଗୁରୁଦେବ, ବୋଧେ ମୋ ଭାଗ୍ୟରେ ମହାମନ୍ତ୍ରୀ ହବାର ନାହିଁ, ସେଥିପାଇଁ ମୋତେ କିଛି ବି ଟଙ୍କା ମିଳିଲା ନାହିଁ।
ଗୁରୁଦେବ, ମୁଁ ଏତିକି ଟଙ୍କା ରୋଜଗାର କରିଛି।
ଏବେ ଦେଖିଲେ ତ ମହାରାଜ, ଯାହା ପାଖରେ ବୁଦ୍ଧି ନଥିବ ସେ ଯେତେ ପରିଶ୍ରମ କଲେ ବି କିଛି ହେବନି। ଆଉ ଭାଗ୍ୟ ବି ତାର ସାଥ ଦିଏ ଯିଏ ବୁଦ୍ଧି ଲଗେଇ କର୍ମ କରେ। ଯେମିତି ହରିଆ ବୁଦ୍ଧି ଲଗେଇ କର୍ମ କରିଲା ଆଉ ତା ଭାଗ୍ୟ ତା ସାଥ ଦେଲା।
ଆଜ୍ଞା ଗୁରୁଦେବ, ମୁଁ ଏବେ ସବୁ ବୁଝିଗଲି। ବୁଦ୍ଧି ବିନା ନା ଆମେ ଭଲ କର୍ମ କରିପାରିବା, ନା ଆମ ଭାଗ୍ୟ ସାଥ ଦେଇପାରିବ। ବୁଦ୍ଧିମାନ ବ୍ୟକ୍ତି ହିଁ ଭଲ କର୍ମ କରିପାରେ ଆଉ ଭାଗ୍ୟ ବି ତାରି ସାଥ ଦେଇଥାଏ। ସେଥିପାଇଁ ବୁଦ୍ଧି ହିଁ ସର୍ବଶ୍ରେଷ୍ଠ। ଆଉ ଆଜିଠୁ ମୁଁ ହରିଆକୁ ମୋର ମହାମନ୍ତ୍ରୀ ରୂପେ ଘୋଷଣା କଲି।
ସୁନ୍ଦରବଣ ଜଙ୍ଗଲରେ ଗୋଟିଏ ଉଟ ରହୁଥିଲା। ସେ ଭାରି ନିରୀହ ଓ ସରଳ ଥିଲା। ସେଇ ଉଟ ସେଇ ଜଙ୍ଗଲରେ ଏକା ରହୁଥିଲା। ସେ ସବୁଦିନ ଘାସ ଖାଇବା ପାଇଁ ଜଙ୍ଗଲକୁ ଏକା ଚରିବା ପାଇଁ ଯାଉଥିଲା।
ଆରେ ବାଃ, କି ସବୁଜ ଆଉ କଅଁଳିଆ ଘାସ! ଏ ସୁନ୍ଦରବନ ଜଙ୍ଗଲରେ ଏତେ ସୁନ୍ଦର ଘାସ, ମୋ ମନ ବହୁତ ଖୁସି ହେଇଯାଉଛି।
ଉଟ ଭାଇ, ଏ ଉଟ ଭାଇ, କଣ କରୁଛ?
କିଛି ନାହିଁ ଭାଇ, ଘାସ ଖାଉଛି।
ଉଟ ଭାଇ, ତମେ ଏକା ଏକା ଭୋଜନ କରୁଛ?
ଆରେ ହଁ ଭାଇ, ମୁଁ ଏ ସୁନ୍ଦରବନ ଜଙ୍ଗଲରେ ଏକା ରହୁଛି ଆଉ ଏକା ଘାସ ଚରିବାକୁ ଆସେ।
ସାଙ୍ଗ, ମୁଁ ବି ଏକା। ମୋର ଗୋଟିଏ ସାଙ୍ଗର ଆବଶ୍ୟକ ଅଛି।
ସତରେ?
ହଁ ଉଟ ଭାଇ, ତମେ କଣ ମୋର ସାଙ୍ଗ ହେବ?
ଆରେ ଆରେ, ହଁ ହଁ, ମୁଁ ବି ତମ ସାଙ୍ଗ ହବାକୁ ଚାହୁଁଛି।
ସେମାନେ ଦୁଇ ଜଣ ପରସ୍ପର ଭଲ ସାଙ୍ଗ ହୋଇଗଲେ। ଉଟ ଓ ବିଲୁଆ ଜଙ୍ଗଲକୁ ସବୁଦିନ ବୁଲିବା ପାଇଁ ଯାଆନ୍ତି ଆଉ ଉଟ ସବୁବେଳେ ବିଲୁଆର କଥାକୁ ମାନୁଥିଲା।
ଉଟ ଭାଇ, ଦେଖ ଦେଖ, ସେ ଜାଗାଟା କେତେ ସୁନ୍ଦର ହୋଇଛି। ଚାଲ ଚାଲ, ବୁଲିବା ପାଇଁ ଆମେ ଯିବା ସେଠାକୁ।
ହଁ ହଁ, ଚାଲ ସାଙ୍ଗ।
ଉଟ ଓ ବିଲୁଆ ସେମାନେ ସବୁଦିନ ଏମିତି ଜଙ୍ଗଲ ମଧ୍ୟକୁ ବୁଲିବା ପାଇଁ ଯାଉଥାନ୍ତି। ଗୋଟିଏ ଦିନ ବିଲୁଆ ଉଟକୁ କହିଲା,
ଉଟ ଭାଇ, ଏ ସୁନ୍ଦରବନ ଜଙ୍ଗଲରେ ଘାସ ମିଳୁନାହିଁ। ଚାଲ ଆମେ ସେ ନଦୀର ଆର ପାଖକୁ ଯିବା। ସେଇ ନଦୀର ଆର ପାଖରେ ଗୋଟିଏ ମକା ବିଲ ଅଛି, ଆମେ ସେଠାରେ ଯାଇ ଖାଇବା।
ସାଙ୍ଗ, ତମେ କୋଉଠିକା କଥା କହୁଛ?
ସେଇ ନଦୀର ଆର ପାଖରେ ଗୋଟିଏ ମକା ବିଲ ଅଛି, ଆମେ ସେଠାରେ ଯାଇ ଖାଇବା।
ହେଲେ ସାଙ୍ଗ, ସେଇଟା ତ ଏଇଠୁ ବହୁତ ଦୂର।
କଣ ଉଟ ଭାଇ, ତମେ ଏତେ ଡରୁଛ କଣ ପାଇଁ? ନଦୀର ତ ଆର ପାଖରେ ନା। ଚାଲ ଆମେ କଥା କହି କହି ନଦୀ ଆର ପାରି ହୋଇଯିବା।
ସେମାନେ ଦୁଇ ଜଣ ମକା ଜମିକୁ ଯିବା ପାଇଁ ଲାଗିଲେ। ହେଲେ ଯିବା ବାଟରେ ଗୋଟିଏ ନଦୀ ପଡ଼ିଲା। ସେଇ ନଦୀକୁ ଦେଖି ବିଲୁଆ ଉଟକୁ କହିଲା,
ଉଟ ଭାଇ, ମୁଁ ତ ନଦୀ ପାର କରିପାରିବିନି, କାହିଁକି ନା ମୁଁ ତ ବହୁତ ଛୋଟ।
ତାହେଲେ ଆମେ ମକା ଖାଇବାକୁ ଯିବା କେମିତି?
ବିଲୁଆ କିଛି ସମୟ ଭାବିବା ପାଇଁ ଲାଗିଲା। ତାପରେ ସେ କହିଲା,
ଉଟ ଭାଇ, ଗୋଟେ କାମ କରିବା, ମୁଁ ତମ ପିଠି ଉପରେ ଯାଇ ବସିଯିବି ଆଉ ତମେ ନଦୀ ପାରକୁ ହିଁ ଚାଲିଯିବ। ମତେ ଆର ପାଖରେ ତମେ ଓହ୍ଲେଇ ଦେବ।
ହଁ ହଁ ସାଙ୍ଗ, ଭଲ ଉପାୟଟି କହିଲ।
ବିଲୁଆ ସଙ୍ଗେ ସଙ୍ଗେ ଯାଇ ଉଟର ପିଠିରେ ବସିଲା। ଉଟ ଚାଲି ଚାଲି ଯାଇ ନଦୀ ପାର ହୋଇଗଲା। ନଦୀର ଆର ପାଖରେ ବିଲୁଆ ଉଟର ପିଠିରୁ ଓହ୍ଲେଇ ଆସି ଉଟକୁ ସେ କହିଲା,
ଧନ୍ୟବାଦ ଉଟ ଭାଇ, ତମେ ଯଦି ଆଜି ନଥାନ୍ତ ତାହେଲେ ମୁଁ ଏ ନଈ ପାର ହୋଇପାରିନଥାନ୍ତି।
ମତେ ବହୁତ ଜୋରରେ ଭୋକ ଲାଗିଲାନି।
ହଁ ଉଟ ଭାଇ, ଚାଲ ଚାଲ, ଏଇ କିଛି ଦୂର ବାଟରେ ସେଇ ମକା ବିଲ।
ସେମାନେ କିଛି ବାଟ ଚାଲିଲା ପରେ ମକା ଜମିରେ ଯାଇ ପହଞ୍ଚିଗଲେ। ଉଟ ମକା ଗୁଡ଼ିକୁ ଦେଖି ବହୁତ ଖୁସି ହୋଇଗଲା।
ଆରେ ସାଙ୍ଗ, ଏତେ ସୁନ୍ଦର ଆଉ ସବୁଜ ମକା କ୍ଷେତ, ମକା ଖାଇବାରେ ଏତେ ପୁରା ମଜା ଆସିଯିବ।
ଉଟ ଭାଇ, ତମର
ହଁ ସାଙ୍ଗ, ଏତେ ଦୂରକୁ ଆସିଛେ ମାନେ ପେଟ ପୁରି ନିଶ୍ଚିତ ଖାଇବି।
ସେମାନେ ଦୁଇ ଜଣ ମକା ଖାଇବା ପାଇଁ ଲାଗିଲେ। ଆଉ କିଛି ସମୟ ପରେ ବିଲୁଆ ବୁଗିବା ପାଇଁ ଲାଗିଲା। ଆଉ ସେ ଉଟକୁ କହିଲା,
ଓଟ ଭାଇ, ଚାଲ ଚାଲ, ଶୀଘ୍ର ଶୀଘ୍ର ଏଠାରୁ ଚାଲ, ନହେଲେ ଚାଷୀମାନେ ଆସିଯିବେ।
ଆରେ ସାଙ୍ଗ, କିନ୍ତୁ ମୁଁ ତ ଏବେ ଯାଏଁ ପେଟ ପୂରା କରି ଖାଇବି ନାହିଁ।
ଓଟ ଭାଇ, ମୁଁ ଏଠାରେ ଚାଷୀମାନଙ୍କୁ ଭଲ ଭାବେ ଜାଣିଛି। ସେମାନଙ୍କର ଆସିବା ସମୟ ଏବେ ହେଇଗଲାଣି। ଓଟ ଭାଇ, ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ, ନହେଲେ ସେମାନେ ଆମକୁ ଧରି ନେବେ।
ଠିକ ଅଛି ସାଙ୍ଗ, ଚାଲ ଏଠୁ ଆମେ ଶୀଘ୍ର ପଳେଇଯିବା।
ସେମାନେ ଦୁଇ ଜଣ ସେଇ ମକା ବିଲରୁ ଆସି ସେଇ ନଈ ପାଖରେ ପହଞ୍ଚିଲେ। ଆଉ ବିଲୁଆ ଉଟକୁ କହିଲା,
ଓଟ ଭାଇ, ଆସ ଆସ, ମୁଁ ପୁଣି ଥରେ ତୁମ ପିଠିରେ ଚଢ଼େଇ ନଦୀ ପାର ହୋଇ ଚାଲିଯିବି।
ହଁ ସାଙ୍ଗ, ଠିକ ଅଛି।
ବିଲୁଆ ପୁଣି ଥରେ ଉଟର ପିଠିରେ ବସି ନଈ ପାର ହୋଇ ଚାଲିଗଲା। ରାତି ହୋଇଗଲା। ସେମାନେ ଦୁଇ ଜଣ ଆରାମସେ ଶୋଇଯାଇଥିଲେ। ତା ପରଦିନ ସକାଳେ ସେମାନେ ପୁଣି ଥରେ ମକା ବିଲ ଆଡ଼କୁ ଚାଲିଲେ। ଆଉ ଆଗଥର ପରି ବିଲୁଆ ଉଟର ପିଠିରେ ବସି ନଈ ପାର ହୋଇ ମକା ବିଲ ଆଡ଼କୁ ଚାଲିଗଲେ। ମକା ଗୁଡ଼ିକୁ ଦେଖି ଉଟ ବହୁତ ଖୁସି ହୋଇଯାଉଥିଲା। ଉଟ ବିଲୁଆକୁ କହୁଥିଲା,
ସାଙ୍ଗ, ଆଜି ତ ପୁରା ମୁଁ ପେଟ ପୂରେଇକି ଖାଇବି।
ହଁ ହଁ ଓଟ ଭାଇ, ତମେ ଏଥର ତମ ପେଟ ପୂରିବା ପର୍ଯ୍ୟନ୍ତ ଖାଅ।
ହଁ ସାଙ୍ଗ, ଚାଲ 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 ଚାଲ।
ଆଉ ଉଟ ତୁରନ୍ତ ଖାଇବା ପାଇଁ ଲାଗିଲା। ହେଲେ ବିଲୁଆର ପେଟ ବହୁତ ଛୋଟ ହୋଇଥିବାରୁ ତାର ପେଟ ବହୁତ ଶୀଘ୍ର ଭରି ଯାଉଥିଲା। ଉଟର ପେଟ ବହୁତ ବଡ଼ ହୋଇଥିବାରୁ ସେ କମ୍ ହିଁ ଖାଉଥିଲା। ବିଲୁଆର ପେଟ ପୁରି ଯାଉଥିଲେ ସେ ଉଟକୁ କହୁଥିଲା,
ଓଟ ଭାଇ, ଚାଲ ଚାଲ, ଏବେ ଚାଷୀମାନଙ୍କର ଆସିବା ସମୟ ହେଇଗଲାଣି।
ଆରେ ସାଙ୍ଗ, ତୁମେ ତ ଛୋଟ ଆଉ ଛୋଟ ପେଟ ବି, ସେଇଥିପାଇଁ ତମ ପେଟ ଶୀଘ୍ର ପୁରି ଯାଉଛି। କିନ୍ତୁ ମୁଁ ବଡ଼ ପଶୁଟାଏ, ମୋ ପେଟ ଭରିବା ପାଇଁ ବେଶୀ ଖାଦ୍ୟ ଦରକାର ହୁଏ।
ଓଟ ଭାଇ, ଚାଲ ଚାଲ, ନହେଲେ ଚାଷୀମାନେ ଆସିଯିବେ। ଯଦି ଆମେ ଆଉ କିଛି ସମୟ ଏଠାରେ ରହିବୁ ତ ସେମାନେ ଆମକୁ ଧରି ନେବେ।
ସାଙ୍ଗ, ତୁମେ ଯଦି ଆଉ କିଛି ସମୟ ଚୁପଚାପ ହୋଇ ରହିବ, ତାହେଲେ ମୁଁ ପେଟ ପୁରି ଖାଇଦେବି।
ଓହୋ ଓଟ ଭାଇ, ତମେ କାଲି ଆସି ପୁଣି ଖାଇବ ନା, ଏବେ ତ ଚାଲ।
ଆଉ କିଛି ସମୟ ପରେ ବିଲୁଆ ଉଟକୁ କହିଲା,
ଓଟ ଭାଇ, ମୁଁ ବହୁ ଦିନରୁ ହୁକେ ହୁ ବୁଗି ନାହିଁ। ମୋ ମନ କହୁଛି ଏବେ ହୁକେ ହୁ ବୁଗିବା ପାଇଁ।
ହେଲେ ସାଙ୍ଗ, କିନ୍ତୁ ଏବେ ନା।
ହେଲେ ଓଟ ଭାଇ, ମୋ ମନ କହୁଛି ଏବେ ବୁଗିବା ପାଇଁ।
ହେଲେ ବିଲୁଆ ଉଟର କୌଣସି କଥାକୁ ନ ଶୁଣି ସିଏ ତାର ବୁଗେଇବା ପାଇଁ ଲାଗିଲା।
ହୁକେ ହୁ, ହୁକେ ହୁ, ହୁକେ ହୁ।
ଆରେ ସାଙ୍ଗ, ଆରେ ସାଙ୍ଗ, ଚୁପ୍ ହେଇଯାଅ, ନହେଲେ ସେ ଚାଷୀମାନେ ଆସିଯିବେ।
ବିଲୁଆର ରଡ଼ି ଶୁଣି ଚାଷୀ ସେଠାକୁ ଚାଲି ଆସେ। ବିଲୁଆ ସେଠାରୁ ଦୌଡ଼ି ଦୌଡ଼ି ଚାଲିଯାଏ। ବିଚରା ଉଟ ସେ ଚାଷୀଠାରୁ ଏକା ମାଡ଼ ଖାଏ। ଆଉ ଏପଟେ ବିଲୁଆ ନଈ ପାର ହେବା ପାଇଁ ନଈ କୂଳରେ ଉଟକୁ ଜଗି ବସିଥାଏ। ଉଟ ଛୁଟା ଗୋଡ଼ରେ ଯେମିତି ହେଉ ନଈ ପାଖରେ ଯାଇ ପହଞ୍ଚିଲା।
ଓଟ ଭାଇ, ଚାଲ ଚାଲ, ଶୀଘ୍ର ଶୀଘ୍ର ଘରକୁ ଚାଲ, ମତେ ବହୁତ ଜୋରରେ ନିଦ ଲାଗିଲାଣି।
ବିଲୁଆର କଥା ଶୁଣି ଉଟ ଭାରି ରାଗିକି ଥିଲା। ହେଲେ ସେ କିଛି ନ କହି ବିଲୁଆକୁ ପିଠିରେ ବସେଇ ନଦୀ ମଝି ପର୍ଯ୍ୟନ୍ତ ଆସିଲା। ତାପରେ ଉଟ ବିଲୁଆକୁ କହିଲା,
ସାଙ୍ଗ, ମତେ ଏବେ ପାଣିରେ ବୁଡ଼ିବାକୁ ଇଚ୍ଛା ହଉଛି।
ଓଟ ଭାଇ, ଏବେ ତମେ ନଈ ପାଣିରେ ବୁଡ଼ନି। ମତେ ନଈ ପାର କରିସାରିଲା ପରେ ତମେ ନଈରେ ଆସି ଗାଧିବ।
ନା ନା ସାଙ୍ଗ, ମତେ କିନ୍ତୁ ଏବେ ମନ କରୁଛି।
ଉଟ ସଙ୍ଗେ ସଙ୍ଗେ ସେଇ ପାଣିରେ ବୁଡ଼ିବା ପାଇଁ ଲାଗିଲା। ବିଲୁଆ ମଧ୍ୟ ସେଇ ପାଣିରେ ବୁଡ଼ିଗଲା। ବିଚରା ବିଲୁଆ ତାର ଜୀବନ ବଞ୍ଚାଇ ସେ ସେଇ ପାଣିରେ ପହଁରି ପହଁରି କୂଳରେ ପହଞ୍ଚିଗଲା। କିନ୍ତୁ ଏହା ଦେଖି ଉଟ ବହୁତ ଖୁସି ହେଇଗଲା। ସେ ଏସବୁ କଥା ଜଙ୍ଗଲର ସବୁ ପଶୁମାନଙ୍କୁ ଯାଇ କହିଲା। ଜଙ୍ଗଲର ସବୁ ପଶୁମାନେ ହସିକି କହିଲେ, ଯେସାକୁ ତେସା।
ବହୁତ ହେଇଗଲା ବାବୁ, ଭଲରେ ଭଲରେ କହିଲେ ଏମାନଙ୍କୁ ବୁଝାଯାଏନି। ଲଗାନ୍ତୁ, ଦି ଚାରି ଚାପୁଡ଼ା ଲଗାନ୍ତୁ, ଦେଲେ ଏମାନେ ବାଟକୁ ଆସିଯିବେ। ଦେଖିବେ, ସାଙ୍ଗେ ସାଙ୍ଗ ସବୁ ଟଙ୍କା ସୁଧ ସହ ଦେଇଦେବେ।
ବାବୁ, ବାବୁ, ମୋତେ ଆଉ କିଛି ଦିନ ସମୟ ଦିଅ ବାବୁ। ମୁଁ ଆପଣଙ୍କର ସବୁ ଟଙ୍କା ଗୋଟି ଗୋଟି କରି ସୁଝିଦେବି।
କେଜାଣି କୋଉ ମୁହୂର୍ତ୍ତରେ ତୋ ବାପା ମୋ ବାପାଙ୍କ ଠାରୁ 800 ଟଙ୍କା ଧାର ନେଇଥିଲେ। ସେ ମୂଳଧନ ତ ଛାଡ଼, ତାର ସୁଧ ଟଙ୍କା ବି ତୁ କିଛି ମାସ ହେଲା ଦଉନାହୁଁ। କହ, ମୁଁ ଏବେ ତୋ ସହ କ'ଣ କରିବି?
ମୁଁ ମାସକୁ ମାସ ଟଙ୍କା ଦେବା ବନ୍ଦ କରିନି ବାବୁ। ଏଇ ମାସ ଟିକେ ଘର ଖର୍ଚ୍ଚ ଅଧିକା ହେଇଗଲା, ସେଇଥିପାଇଁ ଠିକ୍ ସମୟରେ ଦେଇପାରିଲିନି ବାବୁ।
ତୋର ଏତେ ସାହସ, ଯାହା ପାଇଁ ଖଣ୍ଡେ ପିନ୍ଧିବାକୁ ଗଣ୍ଡେ ଖାଇବାକୁ ପାଉଛୁ, ତାଙ୍କ ମୁହଁ ଉପରେ ତୁ ଜବାବ ଦଉଛୁ?
ଏ, ଯଦି ଏଇ ସପ୍ତାହ ଭିତରେ ମୋ ସବୁ ଟଙ୍କା ନ ଫେରେଇଛୁ, ତାହେଲେ ଭୁଲିବୁନି, ମୋ ନାଁ ହଉଛି ଗଦାଧର ବେହେରା।
ବୁଝିଲି ବୁଝିଲି, ହେଲେ ମୁଖିଆଙ୍କର ଏ କୂଅ ସାଙ୍ଗରେ କ'ଣ ସମ୍ପର୍କ ମୁଁ ବୁଝିପାରୁନି।
କାହାଣୀ ତ ଏଇଠୁ ଆରମ୍ଭ ହେଲା। ମୁଖିଆଙ୍କ ବାପା ଆଉ ରାଧୁର ବାପା ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ। ସେତେବେଳେ ସେମାନେ ବାଣିଜ୍ୟ କରିବାକୁ ସମୁଦ୍ର ପାରି ହେଇ ଯାଉଥିଲେ। ଟଙ୍କା ପଇସାର ସେତେବେଳେ ଦୁହିଁଙ୍କର ଅଭାବ ନଥିଲା। ସେମାନେ ବାଣିଜ୍ୟ କରୁ କରୁ ଏଇ ମୋହନପୁର ଗାଁକୁ ପଳେଇ ଆସିଥିଲେ।
ଘରେ ଖାଇବାକୁ ଦୁଇ ମୁଠା ଚାଉଳ ବି ନାହିଁ, ଆଉ ଘର ଛାତ ବି ଅଧା ଭାଙ୍ଗି ଯାଇଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର ଠିକ୍ ଠିକଣା ନାହିଁ। ଉପରେ ଆହୁରି ଏ ବାବୁଙ୍କର ସୁଧର ବୋଝ, ଲାଗୁଛି ଯେମିତି ବୋଝ ଉପରେ ଲଳିତା ବିଡ଼ା।
ହଁ, କେବେ ଯେ ଭଗବାନଙ୍କ କୃପା ତୁମ ଉପରେ ବର୍ଷିବ।
ଭଗବାନ, ଭଗବାନ ଆମ ଭଳି ଗରିବ ଲୋକଙ୍କୁ ଧନୀ ଲୋକଙ୍କର ବ୍ୟବହାର ପାଇଁ ବନେଇଛନ୍ତି।
ଘରେ କେହି ଅଛ? ବହୁତ ଦୂରରୁ ଚାଲି ଚାଲି ଆସିଛି ମା, ପାଣି ଗିଲାସେ ମିଳିବ?
ବସନ୍ତୁ ବସନ୍ତୁ ବାବା, ଆପଣ ଠିଆ ହେଇ ରହିଲେ କାହିଁକି? ମୁଁ ଆପଣଙ୍କୁ କେବେ ଏ ଗାଁରେ ଦେଖି ନାହିଁ।
ମୁଁ ରାମଚନ୍ଦ୍ରପୁରରୁ ଆସିଛି ଆଉ ଗୋବିନ୍ଦପୁରକୁ ଯାଉଥିଲି। ରାସ୍ତା ଭୁଲିଯିବାରୁ ମୁଁ ଆସି ଏଠି ପହଞ୍ଚିଛି।
ଏତେ ଟାଣ ଖରାରେ ଆପଣ ଏ ଗରିବର ଭଙ୍ଗା କୋଡ଼ିଆ ତଳେ ଆଶ୍ରୟ ନେଇଛନ୍ତି। ପାଣି ଗିଲାସେ ଦବା ଛଡ଼ା ଖାଇବା ଗଣ୍ଡେ ଦେବାକୁ ଘରେ କିଛି ବି ନାହିଁ। ତେଣୁ ଆମକୁ କ୍ଷମା କରିଦେବେ ଆପଣ।
ଆଃ, କି ଶାନ୍ତି! ମୋ ପାଖକୁ ଆସ, ଏଇଠି ବସ। ହଁ, ବୃହସ୍ପତି କକ୍ଷରେ ଶନିର ଚଳନ ରହିଛି, ସେଇଥିପାଇଁ ତୁମର ଏ ଦୁର୍ଦ୍ଦଶା।
ବାବା, ଆମର ଏ ଅବସ୍ଥା କେବେ ଠିକ୍ ହେଇପାରିବ?
ଖରାପ ସମୟରେ ଭାଙ୍ଗି ପଡ଼ିବା କଥା ନୁହଁ। ଏବେ ମୁଁ ଏଠାକୁ ଆସିଛି ମାନେ ତୁମର ଚିନ୍ତା କରିବାର ଆବଶ୍ୟକ ନାହିଁ।
କୁହନ୍ତୁ କୁହନ୍ତୁ ବାବା, ଆମକୁ ଏବେ କ'ଣ କରିବାକୁ ପଡ଼ିବ? ତୁମ ହାତ ମୋତେ ଦିଅ। ହୁଁ ହୁଁ, ଗୋଟିଏ ଉପାୟ ଅଛି। କେମିତିକା ଉପାୟ ବାବା? ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛେ।
ତମକୁ କିଛି କରିବାକୁ ପଡ଼ିବନି, ଖାଲି ମୁଁ ଯାହା କହୁଛି ତାକୁ ହିଁ ପାଳନ କର। ମୁଁ ଏଠୁ ଚାଲିଗଲା ପରେ ତମେ ଘରକୁ ଭଲସେ ସଫା କରିଦେବ। ତୁମର ଭାଗ୍ୟ ଏଇ ଘର ଭିତରେ ଅଛି।
ଏ ଘର ସଫା କରିଦେଲେ ସବୁ ସମସ୍ୟା ଦୂର ହେଇଯିବ?
ହଁ, ତମର ଭାଗ୍ୟ ଏଇ ଘର ଭିତରେ ଲୁଚି ରହିଛି।
ହଁ, ଶୁଭୁଛି। ଦେଖ ଦେଖ, ମୁଁ ଏଇଠି କଣ ପାଇଲି।
ହଁ ହଁ, ମତେ ଦିଅ ତ, ମୁଁ ଦେଖେ। ହଁ ତ, ହେଲେ ଏଇଟା କୁଆଡ଼ୁ ଆସିଲା? ଏଥିରେ କ'ଣ ଲେଖା ହେଇଛି ବି ଜଣା ପଡୁନି।
ଶୁଣୁଛ? ଶୁଣ।
ରାସ୍ତା ଦେଇ ଯେତେବେଳେ ଡାକବାଲା ଯିବ, ତାକୁ ଡାକି ଏଇଟା ପଢେଇ ନେବା।
କଣ ହେଲା ଋଣଖୋର, ମନେ ଅଛି ତ ସବୁ କଥା? ଆଜି କି ବାର? ଯଦି ଆଜି ଟଙ୍କା ନ ମିଳିବ ତାହେଲେ ଏକ ତୁ ରହିବୁ, ନହେଲେ ମୁଁ ରହିବି। ତୋ ହାତରେ ସେଇଟା କଣ? ଏ ଯାଇ ଦେଖ ଦେଖ, ତା ହାତରେ ସେଇଟା କଣ ଅଛି? ଏଇଟା ତମକୁ କୋଉଠୁ ମିଳିଲା?
ବାବୁ, ଏଇଟା ମୋତେ ଘର ସଫା କରୁ କରୁ ଚାଉଳ ବୁରା ତଳୁ ମିଳିଲା। ହେଲେ ମୁଁ ବୁଝିପାରୁନି ଏଥିରେ କ'ଣ ଲେଖା ହେଇଛି। ବାବୁ, ଆପଣ ଟିକେ କୁହନ୍ତୁ ସେଥିରେ କ'ଣ ଲେଖା ହେଇଛି?
ଆରେ ନା ନା ନା, କିଛି ନାହିଁ। ଏଇ ତ ବାସ୍ ଏମିତିରେ କଣ ଦି ଚାରି ଧାଡ଼ି ଦେଇ ଲେଖା ହେଇଛି।
ଠିକ ଅଛି ବାବୁ, ସେଇଟା ତାହେଲେ ମୋତେ ଦେଇଦିଅନ୍ତୁ। ଘର ଜିନିଷ ଘରେ ରହିବ। ଲାଗୁଛି ବାପା ଜେଜେ ବାପା ଅମଳର ଜିନିଷଟିଏ।
ଆଜି ଯୋଉ ଟଙ୍କା ଦବାର ଥିଲା ସେଇ କଥା କଣ ହେଲା?
ବାବୁ, ଆଉ 2-3 ଦିନ ସମୟ ଯଦି ଦେଇଥାନ୍ତେ ତାହେଲେ।
ନା ନା, ଜମା ବି ନା। ମୋ କଥା ମନ ଦେଇ ଶୁଣୁ। ତୁ ତ ଏ ଘର ବାଡ଼ିକୁ ସବୁ ମତେ ଦେଇଦେ। ମୋତେ ସବୁଦିନ ଆସି ତୋ ପାଖରୁ ଟଙ୍କା ମାଗିବାକୁ ଜମା ଭଲ ଲାଗୁନି। ତେଣୁ ତୋର ସବୁ ଘର ବାଡ଼ି ମତେ ଦେଇଦେ। ଦେଲେ ମୁଁ ତୋର ସବୁ କରଜ ଛାଡ଼ିଦେବି।
ବାବୁ, ଏମିତି କେମିତି ହେଇପାରିବ? ଘର ବାଡ଼ି ଯଦି ତମକୁ ଦେଇଦେବି ତାହେଲେ ରହିବି କୋଉଠି?
ବାଡ଼ିରେ ପିଟି ପିଟି ବାହାର କରିଦେଇଥିଲେ ସେଇଟା ଠିକ ହେଇଥାନ୍ତା ନାଇଁ?
ଠିକ ଅଛି, ମୁଁ ତାହେଲେ ତୋତେ ଆଉ 1500 ଟଙ୍କା ଦଉଛି। ସେଇଥିରେ ତୁ ନୂଆ ଘରଟେ ବନେଇ ନବୁ। ଠିକ ଅଛି?
ନା ନା ବାବୁ, ନା ନା, ମାତ୍ର ଏଇ କିଛିଟା ଟଙ୍କା ପାଇଁ ବାପା ଜେଜେ ଅମଳର ଏଇ ଭିଟାମାଟିକୁ ବିକ୍ରି କରିଦେଇ ପାରିବିନି।
1500 ଟଙ୍କାକୁ ତୁ ମାତ୍ର କିଛି ଟଙ୍କା କହୁଛୁ?
କା ସାଙ୍ଗରେ 1500 ଟଙ୍କା କେବେ ଦେଖିଛୁ? ଠିକ ଅଛି ଠିକ ଅଛି, ମୁଁ ତତେ ଆଉ 3000 ଟଙ୍କା ଦେବି। ଠିକ ଅଛି? ତେଣୁ ଆଜିଠାରୁ ଏ ଘର ବାଡ଼ି ମୋର ହେଲା। ହେଲା?
ନା ବାବୁ, ଏବେକା ସମୟରେ ଯୋଉ ଦରଦାମ ହେଲାଣି ସେଥିରେ 3000 ଟଙ୍କାର କ'ଣ ହେବ? ସେଥିପାଇଁ ମୁଁ ଘର ଛେଉଣ୍ଡ ହେବିନି।
ହଁ, ଏସବୁ ତୁମମାନଙ୍କର ବଡ଼ ଭୁଲ। ଯେତିକି ମିଳୁଛି ସେତିକିରେ ଶାନ୍ତି ନ ହେଇ ଅଧିକା ଆଶା କରୁଛୁ। ହଉ ଠିକ ଅଛି, ଆଉ 2000 ଟଙ୍କା ମୁଁ ତତେ ଦଉଛି। ଦେଲେ ତୁମମାନଙ୍କୁ ଏ ଘର ଛାଡ଼ିବାକୁ ପଡ଼ିବ।
ଏଇଭଳିଆ ଦରଦାମ ଛିଡ଼େଇ ଛିଡ଼େଇ ରାଧୁ 50,000 ଟଙ୍କାରେ ଗଦାଧର ବେହେରାକୁ ତାର ଘରବାଡ଼ି ବିକ୍ରି କରି ଗାଁ ଛାଡ଼ି ଚାଲିଗଲା।
ହଁ, ସତରେ 50,000 ଟଙ୍କାରେ? ଆଚ୍ଛା, ତମେ ମତେ କାହିଁ କହିଲନି ସେ କାଗଜରେ କ'ଣ ଲେଖା ହେଇଥିଲା ଯାହା ପାଇଁ ମୁଖିଆ ରାଧୁକୁ ଏତେ ଟଙ୍କା ଦେଇ ଘରବାଡ଼ି କିଣିନେଲେ?
କହୁଛି କହୁଛି।
ମୁଁ ସମୀର ବିଶ୍ୱାଳ ବାଣିଜ୍ୟ କରିବାକୁ ଯାଇ ଯେଉଁ ହୀରା ମୋତି ମାଣିକ ଆଣିଥିଲି, ସେଥିରୁ କିଛି ମୋହନପୁର ଗାଁରେ ଥିବା ଘର ତଳେ କିଛି ସମ୍ପତ୍ତି ପୋତି ରଖିଛି। ସେ ସମୟରେ ମୋର କିଛି ପରିସ୍ଥିତି ଖରାପ ଯୋଗୁଁ ସବୁ ଧନ ସମ୍ପତ୍ତି ଚାଲିଗଲା। ଆଉ ଅଳ୍ପ କିଛି ମୁଁ ମୋ ପର ପିଢ଼ିଙ୍କ ପାଇଁ ଏଠି ପୋତି ଯାଉଛି। ତେଣୁ ମୁଁ ଆଶା କରୁଛି ଯିଏ ବି ଏ ଧନରତ୍ନ ପାଇବ ଏସବୁକୁ ସଦୁପଯୋଗ କରିବ।
ଆଚ୍ଛା, ବୁଝିଲି। ଋଷିଙ୍କର ଏଇ ଚାଲାକି ମୁଁ ବୁଝିଗଲି।
ଆଉ ଋଷି ରାଧୁର ଘରୁ ଗଲାବେଳେ ତାକୁ କହିଥିଲେ,
ହର ହର ମହାଦେବ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଶୁଣ, ମୁଁ ତୁମମାନଙ୍କର ସବୁ ବାଧାବିଘ୍ନ ଦୂର କରିଦେଇଛି, କିନ୍ତୁ ଗୋଟେ କଥା ମନେ ରଖ, ତୁମର ଏ ଘର ବାଡ଼ି ବିକିବାକୁ ବହୁତ ଲୋକ ଆସିବେ, କିନ୍ତୁ ତୁମମାନେ 50,000 ଟଙ୍କା ତଳକୁ କୌଣସି ବି ସର୍ତ୍ତରେ ବିକ୍ରି କରିବ ନାହିଁ। ଏଇଟା ମୋର ଆଦେଶ।
ଆଚ୍ଛା, ସେଇଥିପାଇଁ ରାଧୁ ମୁଖିଆକୁ କମ୍ ଟଙ୍କାରେ ବିକିବାକୁ ମନା କରୁଥିଲା।
ମୁଖିଆ 800 ଟଙ୍କାର ସୁଧ ଦୁଇ ପୁରୁଷ ହେଲା ନେଉଥିଲା। ଏବେ 10,000 ଟଙ୍କାର ଘରବାଡ଼ିକୁ 50,000ରେ କିଣିଲା।
ଆଚ୍ଛା ଆଚ୍ଛା, ଭଲ ହେଲା।
ତାପରେ କ'ଣ ହେଲା?
ତାପରେ ରାଧୁର ଜାଗାରେ ଗୁପ୍ତଧନ ଖୋଜିବା ପାଇଁ ଖୋଳିବା ଆରମ୍ଭ କଲେ।
ବାବୁ, ବାବୁ, ଆଜକୁ ସପ୍ତାହ ହେଲାଣି, ଲୋକେ ଝୁଡ଼ା କୋଦାଳ ନେଇ ଖୋଳିବାକୁ ଲାଗିଛନ୍ତି। ତାପରେ ବି ରାଧୁର ପୂର୍ବପୁରୁଷଙ୍କର କିଛି ବି ଧନରତ୍ନ ମିଳୁନାହିଁ।
ଚୁପ୍! ଯଦି ଦରକାର ପଡ଼େ ପାତାଳ ଯାଏଁ ବି ଖୋଳିବି, କିନ୍ତୁ ମୋତେ ସେ ଧନରତ୍ନ ନିହାତି ଦରକାର।
ନା ନା ବାବୁ, ଆପଣ ରାଗନ୍ତୁନି। ମୁଁ ଭଗବାନଙ୍କୁ ଡାକୁଛି ପାତାଳକୁ ଯିବା ପୂର୍ବରୁ ଧନରତ୍ନ ମିଳିଯାଉ।
ଏମିତି 3 ମାସ ଯାଏଁ ମାଟି ଖୋଳାଗଲା, ହେଲେ ଧନରତ୍ନ ବାହାରିଲା ନାହିଁ। ଆଉ ସେଇଦିନଠାରୁ ଏଇଠି କୂଅଟିଏ ହେଇଗଲା, ବୁଝିଲୁ?
ହଁ, ବୁଝିଲି। ଋଷି ଜଣକ ଏମିତି ବୁଦ୍ଧି ଲଗାଇଲେ ଯେ ରାଧୁ ସହ ସମସ୍ତ ଗାଁ ଲୋକଙ୍କର ବି ମଙ୍ଗଳ ହେଲା।